ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ବର୍ଷକୁ 4 ଥର ବସେ କନ୍ୟା ହାଟ। ପୁଅମାନେ କନ୍ୟା ହାଟରୁ ନିଜ ମନ ପସନ୍ଦ ମୁତାବକ ଝିଅ ଖୋଜି ହୁଅନ୍ତି ବିବାହ। ତେବେ ଏହା ଜାଣିକି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି କି? ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି ଆବଶ୍ୟକତା ନାହିଁ। ତେବେ ବୁଲଗେରିଆର ରୁମା ସମ୍ପ୍ରଦାୟର ଲୋକେ ଏଇଠାରେ ଏହି ପ୍ରଥାକୁ 4 ବର୍ଷରେ ଥରେ ହାଟ ଦିଆଯାଏ, ଯେଉଁ ହାଟରେ ସେଠାକାର ବାସିନ୍ଦା ନିଜ ନିଜ କୁମାରୀ ଝିଅମାନଙ୍କୁ ସେଠାରେ ସୁସଜ୍ଜିତ କରି ବସେଇଥାନ୍ତି। ଝିଅମାନଙ୍କୁ 14 ବର୍ଷ ହୋଇଗଲେ ତାଙ୍କଠାରୁ ଅଧିକ ପାଠ ପଢ଼ିବାର ସୁଯୋଗ ଦିଆଯାଇନଥିବାରୁ ତାଙ୍କର ବାହାଘର ପାଇଁ ବାପା ମା ତାଙ୍କୁ ଏହି କନ୍ୟା ହାଟକୁ ନେଇ ଆସିଥାନ୍ତି। ତାପରେ ସେଇ କନ୍ୟା ହାଟକୁ ବିଭିନ୍ନ ଏରିଆରୁ ପୁଅମାନଙ୍କର ସୁଅ ଛୁଟିଥାଏ। ତେବେ ପୁଅମାନେ ନିଜ ମନପସନ୍ଦର ଏକ ଝିଅକୁ ସେ ହାଟରୁ ଖୋଜି ଖୋଜି ବିବାହ କରନ୍ତି। ତେବେ ପୁଅ ପସନ୍ଦ କରିଥିବା ଝିଅ ସହିତ କିଛି ସମୟ ପାଇଁ ପୁଅ ଓ ଝିଅ ମଧ୍ୟରେ କଥାବାର୍ତ୍ତା ଚାଲିଥାଏ। ତେବେ ସେତେବେଳେ ଉଭୟଙ୍କ ଉଭୟଙ୍କ ମଧ୍ୟରେ ପସନ୍ଦ ମଧ୍ୟ କରିଥାନ୍ତି। ତେବେ ଝିଅମାନଙ୍କ ଉପରେ ନିଲାମ ଡକାଯାଇଥାଏ। ଯିଏ ସବୁଠାରୁ ଅଧିକ ନିଲାମ ଦେବ, ସେ ସେଇ ଝିଅ ତାହାର। ଯେତେବେଳେ ବାପା ଓ ମା ସହମତି କ୍ରମେ ପୁଅ ସହିତ ଝିଅଙ୍କର ବିବାହ କରାଇ ଦେଇଥାନ୍ତି, ତେବେ ଏହି ବିବାହଘର ପାଇଁ ଅନ୍ୟ କୌଣସି ମଧ୍ୟସ୍ଥିର ଆବଶ୍ୟକତା ପଡ଼ିନଥାଏ। ତେବେ ପୁଅମାନେ ଝିଅକୁ ହାଟକୁ ଆସି ଅନେକ ସୁନ୍ଦର ସୁନ୍ଦରୀ ଝିଅମାନଙ୍କ ମଧ୍ୟରୁ ନିଜ ମନ ପସନ୍ଦର ଏକ ମଇନାକୁ ଯେତେବେଳେ ଖୋଜି ଦେଇଥାନ୍ତି, ସେଇ ଝିଅ ସହିତ ହିଁ ସେଇ ପୁଅର ବାହାଘର କରାଇ ଦିଆଯାଇଥାଏ। ତେବେ ଝିଅମାନେ ମଧ୍ୟ ନିଜ ବାହାଘର ପାଇଁ ଯେତେବେଳେ କନ୍ୟା ହାଟ ବସିଥାଏ, ସେତେବେଳେ ଝିଅମାନେ ନିଜକୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରି ହାଟକୁ ଯାଇଥାନ୍ତି, ଯେପରିକି ଯେଉଁ ପୁଅର ନଜର ସେଇ ଝିଅ ଉପରେ ପଡ଼ିବ, ଯେପରି ପୁଅ ଥରେ ଦେଖାରୁ ହିଁ ସେ ଝିଅକୁ ଜୀବନ ସାଥୀ ରୂପେ ଆପଣେଇ ନେବ। ଯଦି ଏଇ ପୋଷ୍ଟରେ ଆପଣମାନଙ୍କୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ସେୟାର କରନ୍ତୁ। ନୂଆ କରି ଜଏନ୍ କରିଥିଲେ ଭିଡ଼ିଓଟି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।